ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ଟପ୍ ବ୍ରେକିଂ ନ୍ୟୁଜ୍ ଉପରେ। ପୁଣି ଏକ ରେଳ ଦୁର୍ଘଟଣା, ଲାଇନଚ୍ୟୁତ ହେଲା ଜନଶତାବ୍ଦୀ ଏକ୍ସପ୍ରେସ୍। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣା ପରେ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ରେଳ ଦୁର୍ଘଟଣା। ବାରମ୍ବାର ଟ୍ରେନ୍ ଲାଇନଚ୍ୟୁତ ହେବା ନେଇ ଆସୁଛି ବଡ଼ ଖବର। ବର୍ତ୍ତମାନ ପୁଣି ଏକ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ନେଇ ଖବର ରହିଛି। ଚେନ୍ନାଇରେ ଲାଇନଚ୍ୟୁତ ହୋଇଛି ଜନଶତାବ୍ଦୀ ଏକ୍ସପ୍ରେସ୍। ଗୁରୁବାର ବିଳମ୍ବିତ ରାତ୍ରିରେ ଚେନ୍ନାଇର ବାସିନ ବ୍ରିଜ୍ ୱାର୍କସପ୍ ନିକଟରେ ଜନଶତାବ୍ଦୀ ଏକ୍ସପ୍ରେସ୍ ଦୁଇଟି ଚକ ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ତେବେ ଆଶ୍ୱସ୍ତିକର ଖବର ଏହିକି ଯେ ଏଥିରେ କୌଣସି ଜୀବନହାନି ହୋଇନାହିଁ, ଏପରିକି କେହି ଆହତ ମଧ୍ୟ ହୋଇନାହାନ୍ତି। ସୂଚନା ଅନୁସାରେ, ବିଜୟୱାଡ଼ାଠାରୁ ଆସୁଥିବା ଜନଶତାବ୍ଦୀ ଏକ୍ସପ୍ରେସ୍ ପୁରାଚି ଥାଇଲଭର ଡକ୍ଟର ଏମଜିଆର ଚେନ୍ନାଇ ସେଣ୍ଟ୍ରାଲ ରେଳ ଷ୍ଟେସନରେ ଯାତ୍ରୀଙ୍କୁ ଓହ୍ଲାଇ ଦେଇଥିଲେ। ସେଠାରୁ ବାସିନ ବ୍ରିଜ୍ ୱାର୍ଡ ଆଡ଼କୁ ଗତି କରୁଥିବା ବେଳେ ଟ୍ରେନ୍ର ଗୋଟିଏ ବଗି ଦୁଇଟି ସାମ୍ନା ଚକ ଲାଇନଚ୍ୟୁତ ହୋଇଯାଇଥିଲା। ରାତି ପ୍ରାୟ 12ଟା ବେଳେ ଘଟିଛି ଏହି ଦୁର୍ଘଟଣା। ରେକ୍ ଖାଲି କରାଯିବା ପରେ ରେଳବାଇ ଷ୍ଟାଫଙ୍କ ସହଯୋଗରେ ପ୍ରାୟ 2 ଘଣ୍ଟା ପରେ ଲାଇନଚ୍ୟୁତ ହୋଇଥିବା ଦୁଇଟି ଚକକୁ ପୁଣି ଟ୍ରାକ୍ରେ ରଖାଯାଇଥିଲା। ରେଳବାଇ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ଏହି ଦୁର୍ଘଟଣାରେ କୌଣସି ମୁଖ୍ୟ ଲାଇନରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇନାହିଁ। ଲୋକୋ ପାଇଲଟ ଓ ଅନ୍ୟ ରେଳବାଇ କର୍ମଚାରୀଙ୍କ ସହଯୋଗରେ ରେଳବାଇ ପୋଲିସ ମାମଲାର ତଦନ୍ତ କରୁଛି।